ଦିନକ ପରେ ମହାନ ପର୍ବ ମହାଶିବରାତ୍ରି। ମହାଦେବଙ୍କୁ କରନ୍ତୁ ଏହି ସବୁ ଫୁଲ ଅର୍ପଣ, ପୂରଣ ହେବ ମାନସିକ, ମିଳିବ କୃପା। ଭଗବାନ ଶିବଙ୍କ ଆରାଧନା ପାଇଁ ବିଶେଷ ପର୍ବ ହେଉଛି ମହାଶିବରାତ୍ରି। ଏହି ପର୍ବ ଫେବୃଆରୀ 15 ରବିବାର ଦିନ ପାଳନ କରାଯିବ। ଏହି ଦିନ ଶିବ ଭକ୍ତଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଭୋଳାନାଥଙ୍କୁ ଅନେକ ଫୁଲ ଦେଇ ପୂଜାର୍ଚ୍ଚନା କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ଏଭଳି କିଛି ଖାସ୍ ଫୁଲ ରହିଛି, ଯାହାଦ୍ୱାରା ଭଗବାନ ଶିବଙ୍କର କୃପା ସହଜରେ ମିଳିଥାଏ। ତେଣୁ ଭଗବାନ ଶିବଙ୍କ ଆଶୀର୍ବାଦ ପାଇଁ ଆପଣଙ୍କ ପୂଜାରେ ଏହି ଫୁଲ ସାମିଲ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମହାଶିବରାତ୍ରିରେ ଶିବଙ୍କ ଉପାସନା ପାଇଁ କେଉଁ ଫୁଲ ଚଢ଼ାଇବା ଉଚିତ ଏବଂ ଅନୁଚିତ, ଆସନ୍ତୁ ଜାଣିବା। ଶିବପୁରାଣ ଅନୁସାରେ ଦୁଦୁରା ଫୁଲ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ରୋଗ, ଭୟ ଏବଂ ନକାରାତ୍ମକ ଉର୍ଜାରୁ ମୁକ୍ତି ମିଳିଥାଏ। ଅରଖ ଫୁଲ ମଧ୍ୟ ଶିବଙ୍କର ଆଉ ଏକ ପ୍ରିୟ ଫୁଲ ଅଟେ। କୁହାଯାଏ, ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ଏହି ଫୁଲ ଅର୍ପଣ କଲେ ଜୀବନରେ ଥିବା ବାଧା ବିଘ୍ନ ଦୂର ହେବା ସହିତ ସାହସ ବଢ଼ିଥାଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଶାମି ଫୁଲ ଚଢ଼ାଇବା ଖୁବ୍ ଫଳଦାୟୀ ହୋଇଥାଏ। ଏହି ଫୁଲ ଚଢ଼ାଇବା ଦ୍ୱାରା ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। କନିଅରି ଫୁଲକୁ ମଧ୍ୟ ଶିବଙ୍କର ପ୍ରିୟ ଫୁଲ ବୋଲି କୁହାଯାଏ। ତେଣୁ ମହାଶିବରାତ୍ରିରେ କନିଅର ଫୁଲ ଭଗବାନଙ୍କ ଉପରେ ଚଢ଼ାନ୍ତୁ। ଚମେଲିର ଧଳା ରଙ୍ଗର ଫୁଲ ଭଗବାନଙ୍କର ଶିବଙ୍କର ପ୍ରିୟ ବୋଲି ମନାଯାଇଥାଏ। ଏହି ଫୁଲ ଭଗବାନଙ୍କ ଉପରେ ଚଢ଼ାଇବା ଦ୍ୱାରା ଶୀଘ୍ର କୃପା ମିଳିଥାଏ। ଏହା ସହିତ ଶିବଲିଙ୍ଗରେ ଧଳା ପଦ୍ମ ଚଢ଼ାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା କରିବା ସମୟରେ ଭୋଳା ବାବାଙ୍କୁ ମଲ୍ଲି ଫୁଲ ଅର୍ପଣ କରିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଘରେ ସକାରାତ୍ମକ ଉର୍ଜା ବଜାୟ ରହିଥାଏ। ତେବେ ଯେମିତି ଏହିସବୁ ଫୁଲ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଶିବ ପ୍ରସନ୍ନ ହୋଇଥାନ୍ତି, ସେହିପରି ଏଭଳି କିଛି ଫୁଲ ରହିଛି ଯାହା ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା କୌଣସି ଫଳାଫଳ ମିଳିନଥାଏ। ଭୁଲରେ ଭଗବାନ ଶିବଙ୍କୁ ଚମ୍ପା ଏବଂ କେତକୀ ଫୁଲ ଚଢ଼ାନ୍ତୁ ନାହିଁ। ଏହା ବ୍ୟତୀତ ଛିଣ୍ଡି ଯାଇଥିବା ଫୁଲ ଚଢ଼ାଇବା ମଧ୍ୟ ଅନୁଚିତ। କଣ୍ଟା ଜାତୀୟ ଫୁଲ ଆଦୌ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ ନାହିଁ। Bureau report, Prabhab news.